ହ୍ୟାଲୋ ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ସଞ୍ଜୀବ ପାଣିଗ୍ରାହୀ। ନବମ ଶ୍ରେଣୀର ଉତ୍କର୍ଷର ଆଜିର ଅଧ୍ୟାୟଟି ହେଲା ଚିତ୍ରମାନଙ୍କୁ ଚିହ୍ନଟ କରିବା, ଆକୃତିକୁ ଚିହ୍ନଟ କରିବା, ବର୍ଗୀକରଣ କରିବା ଏବଂ ଦିବସ ପଞ୍ଚମର ଯେଉଁ ୱାର୍କସିଟ୍ 5କୁ ଫିଲ୍ଅପ୍ କରିବା। ଏଥିରେ କୋଣର ପ୍ରକାରଭେଦ ଉପରେ ଧାରଣା ପାଇବା ସହିତ ବାହୁ କୋଣକୁ ଆଲୋଚନାକୁ ଜଣାଇବା। ହେଲା ପିଲେ, ତ ଏଇଥିରେ ଆମେ ୱାର୍କସିଟ୍ଟା ଫିଲ୍ଅପ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଯେଉଁ ଅଧ୍ୟାୟରେ ମୁଁ କ୍ଲିଅର୍ କଟ୍ କରିକି ମେନସନ୍ କରିଛି। ଦରକାର ପଡ଼ିଲେ ମୋତେ ଯଦି ୱାର୍କସିଟ୍ ଫିଲ୍ଅପ୍ କରିକି ପଠାଅ ଏବଂ ଡାଉଟ୍ କ୍ଲିଅର୍ କରିବା ପାଇଁ ମୋତେ କିଛି ଇନଫର୍ମେସନ୍ ଦିଅ। ଯାହାର ଡାଉଟ୍ ଅଛି ମୋତେ ପଚାର, ମୁଁ କ୍ଲିଅର୍ କରିକି ଇମିଡ଼ିଏଟ୍ ପଠାଇବି। Thank you student. Hello ପିଲାମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ୟୁଟ୍ୟୁବ୍ ଚ୍ୟାନେଲରେ ଉତ୍କର୍ଷ ନବମ ଶ୍ରେଣୀର ଦକ୍ଷତାର କାର୍ଯ୍ୟଫର୍ଦ୍ଦ 5, ଦିବସ 5 ଏବଂ କାର୍ଯ୍ୟକ୍ରମର ନାମ ଯାହାକି ଆମର ଉତ୍କର୍ଷ ବହିର ଚିତ୍ରର ନାମ, ବୈଶିଷ୍ଟ୍ୟ, କୋଣ, ଏହାର ପ୍ରକାର, ଚିତ୍ରଗୁଡ଼ିକର ବୈଶିଷ୍ଟ୍ୟ ଅନୁସନ୍ଧାନ, କୋଣର ପ୍ରକାର ଭେଦ, ଏକୁ ନେଇ ପଞ୍ଚମ ଦିବସଟି, ଯାହାର କାର୍ଯ୍ୟଫର୍ଦ୍ଦ ଆମ ବହିର 5, ପୃଷ୍ଠା ନମ୍ବର 16, 17, 18, 19 ଭିତରେ ଆମେ ଏଇ ଆକ୍ଟିଭିଟି ପାଇବା। ଏଥିରେ ଆମର ଉଦ୍ଦେଶ୍ୟ ହେଲା ଦିଆଯାଇଥିବା ଚିତ୍ରଗୁଡ଼ିକର ନାମ, ବୈଶିଷ୍ଟ୍ୟ, କୋଣ, ଏହାର ପ୍ରକାର ଗୁଡ଼ିକ ଉପରେ ଧାରଣା ପାଇବା। ଏହି ଚିତ୍ର ଭିତରେ ଥିବା ପାର୍ଥକ୍ୟ ବା ବୈଶିଷ୍ଟ୍ୟ ଅନୁସନ୍ଧାନ କରି ସେ କୋଣର ପ୍ରକାର ଭେଦ ଉପରେ ଜାଣିବା। ଯଦି ବା ପିଲା ଆମେ ଏଗୁଡ଼ିକ ଷଷ୍ଠ ସପ୍ତମ ଶ୍ରେଣୀରେ ଧାରଣା ପାଇଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ଟିକେ ନବମ ଦକ୍ଷତା ସହିତ ତୁଳନା କଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଛି ଚିତ୍ରର ଆକୃତି ଉପରେ ପଢ଼ିବା, ତ୍ରିଭୁଜ ଉପରେ ପଢ଼ିବା, ତାର କ୍ଷେତ୍ରଫଳ ପରିସୀମା ଉପରେ ଆମେ ଆଗକୁ ପଢ଼ିବା। ତେଣୁ ତୁମ ବହିର କିଛି ଚିତ୍ରର ଆକୃତି ଦିଆଯାଇଛି। ଧରାଯାଉ ଆମେ ଏଭଳି କିଛି ଚିତ୍ର ପାଇବା। ହେଲା ପିଲେ, ଏଭଳି ଯେଉଁ ଚିତ୍ର ଗୁଡ଼ିକ ରହିଛି, ଆମେ ଦେଖ, ବିଭିନ୍ନ ଆକୃତିର ଚିତ୍ର ମୁଁ ଏଠି କରୁଛି। ତ ଏଇ ଚିତ୍ର ଗୁଡ଼ିକ ଆମେ କେଉଁ କେଉଁ ପ୍ରକାର ତାକୁ ନାମକରଣ କରିପାରିବା? ବିଭିନ୍ନ ଆକୃତିର ମୁଁ ଚିତ୍ର କରୁଛି, ଦେଖ, ବିଭିନ୍ନ ଆକୃତିର ଚିତ୍ର କରୁଛି। ଏଇ ଚିତ୍ର ଗୁଡ଼ିକ କ'ଣ କ'ଣ ନାଁ ତାର ଦିଆଯାଇପାରିବ? ହେଲା, ତ ପ୍ରଥମେ ଆମେ ଚିତ୍ର ଗୁଡ଼ିକୁ ଦେଖିବା। ଏଇ ଚିତ୍ରରେ ଯେ ଆମେ ତାକୁ ବର୍ଗୀକରଣ କେଉଁ ହିସାବରେ କରିବା। ହେଲା ପିଲେ, ବର୍ଗୀକରଣ କହିଲେ କ'ଣ ବୁଝିବା? ଯେ ଏଇ ଚିତ୍ରରେ ଆମେ କ'ଣ କ'ଣ ଦେଖୁଛେ, ପ୍ରଥମେ ତାକୁ ଦେଖିକି ନିଜ ଭାଷାରେ ଆମେ ପ୍ରଥମେ କହିବା, ତାପରେ ତାକୁ ଆମେ ଜ୍ୟାମିତିକ ପରିଭାଷା ଟିକେ ଦେବା। ପ୍ରଥମେ ଆମେ ଜାଣିବା ପାଇଁ ଏ ଚିତ୍ରରେ କ'ଣ କ'ଣ ଅଛି। ପିଲେ ଦେଖ, ଆମେ ଜାଣିବା ଯେକୌଣସି ଗୋଟେ ଚିତ୍ର ଦେଖ, ଏଥିରେ କିଛି ରେଖାଖଣ୍ଡ ଦ୍ୱାରା ଆକୃତି ବା ଆବଦ୍ଧ ଚିତ୍ର ଗୁଡ଼ିକ ରହିଛି। ତେଣୁ ଆମେ କ'ଣ କ'ଣ ଜାଣିପାରୁଛେ ନା ରେଖାଖଣ୍ଡ ଦ୍ୱାରା ଆବୃତ୍ତି ଏ ଚିତ୍ର। ଆକୁ ଆମେ ଯଦି କାର୍ଡ଼ବୋର୍ଡ଼ରେ କାଟିକି ବା ଡ୍ରଇଂ ସିଟ୍ରେ କାଟିକି ଏଭଳି ଆକୃତିର ଚିତ୍ର ଆମେ ଦେଖୁଥିବା। ବିଭିନ୍ନ ରାସ୍ତାରେ ବା ଟ୍ରାଫିକ୍ ସିଗ୍ନାଲରେ ବା ରୋଡ଼ରେ ବା କିଛି ଚିତ୍ର ଏଭଳି ଆକୃତିରେ ଆମେ ଦେଖୁଥିବା। ତ ଏଇ ଚିତ୍ର ଗୁଡ଼ିକୁ ଆମେ କ'ଣ କ'ଣ ନାଁ ତାର ଦେଇପାରିବା? ଯେହେତୁ ଆମେ ପ୍ରଥମେ କ'ଣ ଦେଖିଛେ? ରେଖାଖଣ୍ଡ ଦେଖିଲେ। ତାପରେ କ'ଣ ଦେଖିଲେ? ସେମାନଙ୍କର ଶୀର୍ଷବିନ୍ଦୁ ଦେଖୁଛେ। ଠିକ୍ ଅଛି ପିଲେ, ରେଖାଖଣ୍ଡ ଦେଖିଲେ, ଶୀର୍ଷବିନ୍ଦୁ ଦେଖିଲେ। ରେଖାଖଣ୍ଡ ବା ଆମେ ତାକୁ କହିପାରିବା ବାହୁ, ହେଲା, ଏବଂ ଶୀର୍ଷବିନ୍ଦୁ ଦେଖିଲେ। ତାପରେ କ'ଣ ଦେଖିବା? କୋଣ। ହେଲେ କୋଣ କାହାକୁ କୁହାଯାଉଛି? ଦେଖ ପିଲେ, ଏଇଠି ଗୋଟେ କୋଣ ହେଲା। ଗୋଟେ କୋଣ କାହାକୁ କୁହାଯାଉଛି? ଯେତେବେଳେ ଦୁଇଟି ରେଖାଖଣ୍ଡ ଏଭଳି ଯୋଡ଼ି ହେଲେ ନେଇକି ପିଲେ, ତ ଏଇ ଜିନିଷଟାକୁ କୁହାଯିବ କୋଣ। ତ ଦେଖ, ଏଇଠି ଗୋଟେ କୋଣ ହେଲା। ହେଲା, ଏଇ ଜାଗାରେ ଗୋଟେ କୋଣ, ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ କୋଣ ସୃଷ୍ଟି ହେଉଛି ନେଇକି। ଏଇଠି ଗୋଟେ କୋଣ ସୃଷ୍ଟି ହେଲା। ଆଚ୍ଛା, ଶୀର୍ଷବିନ୍ଦୁ ସେମିତି ଏଇ ଉପରେ ଯେକୌଣସି ଜାଗାରେ ଦୁଇଟି ରେଖାଖଣ୍ଡ ଯେଉଁଠି ମିଶିଲେ ସେଠି ଗୋଟେ ଶୀର୍ଷ, ଏଇଠି ଗୋଟେ ରେଖାଖଣ୍ଡ ଆସିଲା, ତେଣୁ ଏଇଟା ଗୋଟେ ଶୀର୍ଷବିନ୍ଦୁ, ବୁଝିହେଲା? ତେଣୁ ଇଏ ଶୀର୍ଷବିନ୍ଦୁ। ତେଣୁ କୋଣ, ବାହୁ ଏବଂ ଶୀର୍ଷବିନ୍ଦୁ ଅନୁସାରେ ଆମେ ଚିତ୍ର ଗୁଡ଼ିକୁ ପାଇଲେ। ବର୍ତ୍ତମାନ ଏ ଚିତ୍ରରେ ଆମେ ତାକୁ ନାମକରଣ କରିବା। ହେଲା ପିଲେ, ଚିତ୍ରର ନାମକରଣ କରିବା ପାଇଁ ତୁମେ ଦେଖ, ଏଭଳି ଆମେ ସମାନ ଆକୃତିର କେତୋଟି ଚିତ୍ର ଏଠି ଗୋଟେ ସାରଣୀ ମୁଁ କରୁଛି। ଦେଖ ପିଲେ, ଏ ସାରଣୀ ଅନୁସାରେ ବର୍ତ୍ତମାନ ତୁମକୁ ଅଲଗା ଅଲଗା କରିବାକୁ ପଡ଼ିବ। ହେଲା, ପ୍ରଥମେ ମୁଁ କହୁଛି, ଦେଖ, ବାହୁ ହେଲା। ପ୍ରଥମ ଚିତ୍ର ନେବା। ଏଇଠି ମୁଁ କରୁଛି, ଧର ଚିତ୍ର ନମ୍ବର ଦେବା, ବାହୁ ଆଉ କୋଣ, ଏଇ ହିସାବରେ ଆମେ ତାକୁ ବର୍ଗୀକରଣ କରିବା। ଏଇଟା ଚିତ୍ର ନମ୍ବର 1, 2, 3, 4, 5, 6, 7, 8। ବର୍ତ୍ତମାନ ଏଠି 8ଟି ଚିତ୍ର ମୁଁ କରିଛି ପିଲେ। ହେଲା, ଏଇଠି ସେଭଳି ମୁଁ ଆଉ ଗୋଟେ ଜାଗାରେ ବି ଦର୍ଶାଉଛି, ଆଉ ଗୋଟେ ସାରଣୀ କରୁଛି। ଦେଖ ପିଲେ, ବର୍ତ୍ତମାନ ଏଇଠି ମଧ୍ୟ ସେମ୍ ଜିନିଷ ଲେଖୁଛି, ଚିତ୍ର ଏବଂ ବାହୁ, ଆଉ ଗୋଟେ ଦେବା କୋଣ। ଏଭଳିଆ ଗୋଟେ ସାରଣୀ ପ୍ରସ୍ତୁତ କଲି। ବର୍ତ୍ତମାନ ଲେଖିବା ଯେ 1 ନମ୍ବର ଚିତ୍ର, 2, 3 ନମ୍ବରିଂ କରିଦେଉଛି, 5, 6, 7, 8। ଯେହେତୁ ଆମ ପାଖରେ 8ଟି ଚିତ୍ର ଅଛି। ଆଚ୍ଛା, 1 ନମ୍ବର ଚିତ୍ରରେ ବାହୁ କେତେଟା ଦେଖ, 1, 2, 3, ତିନୋଟି ରେଖାଖଣ୍ଡ ମାନେ ତିନୋଟି ବାହୁ, ତାହେଲେ ଆକୁ ଲେଖିଦେଲେ 3। କୋଣ କେତୋଟି ଅଛି? 1, 2, 3, କୋଣ ମଧ୍ୟ 3। ସେଭଳି ଶୀର୍ଷବିନ୍ଦୁ ମୁଁ ଦେଇନି, ଯଦି ବା ଶୀର୍ଷବିନ୍ଦୁ ଦେଇନି, ତେଣୁ କୋଣ ତିନୋଟି ଅଛି ମାନେ ବାହୁ ତିନୋଟି ମାନେ ତିନିଟି ଶୀର୍ଷବିନ୍ଦୁ ରହିବ। ସେମିତି 2 ନମ୍ବରରେ 1, 2, 3, 4, ଚାରିଟି ବାହୁ, ଏଭଳି ବାହୁ 4, କୋଣ ମଧ୍ୟ 4। 3 ନମ୍ବର ଚିତ୍ର ଦେଖ, ତିନୋଟି କୋଣ, ତିନୋଟି ବାହୁ, 1, 2, 3। 4 ନମ୍ବର ଚିତ୍ରରେ ଦେଖ, ବାହୁ 1, 2, 3, 4, 5, 6, 1, 2, 3, 4, 5, 6। ତେଣୁ ଏଠି ବାହୁ ହେଲା 6ଟି, କୋଣ ମଧ୍ୟ 6ଟି, 1, 2, 3, 4, 5, 6। ଆଚ୍ଛା, 5 ନମ୍ବର ଚିତ୍ରକୁ ଯିବା, 1, 2, 3, 4, ତେଣୁ ବାହୁ ହେଲା 4ଟି, କୋଣ ମଧ୍ୟ 4ଟି। ସେମିତି 6 ନମ୍ବର ଚିତ୍ରରେ 1, 2, 3, 4, 5, 5ଟି ବାହୁ, 1, 2, 3, 4, 5, 5ଟି କୋଣ। 7 ନମ୍ବରରେ 1, 2, 3, 4, 4ଟି ବାହୁ, 4ଟି କୋଣ। ସେମିତି 1, 2, 3, 4, 4ଟି ବାହୁ, 4ଟି କୋଣ। ତାହେଲେ ଆମେ ଏଠି କ'ଣ ପାଇଲେ ପିଲେ? ବାହୁ କୋଣ ଅନୁସାରେ ଆମେ ପ୍ରଥମେ ବର୍ଗୀକରଣ କରିପାରିଲେ। ବୁଝିଗଲା ପିଲେ? ଏ ବାହୁ କୋଣ ଅନୁସାରେ ବର୍ଗୀକରଣ କରିପାରିଲେ ଆମେ କ'ଣ କରିପାରିବା ଯେ ତିନୋଟି କୋଣ ଥିବା ଚିତ୍ରକୁ ଅଲଗା କରିପାରିବା, ଚାରୋଟି କୋଣ ଥିବା ଚିତ୍ରକୁ। ବର୍ତ୍ତମାନ ଆମେ ପ୍ରଥମ ଇଏ ହେଲା ସାରଣୀ 1 ଯେଉଁଟା ମୁଁ କଲି, ଏଥିରେ ଆମେ ପ୍ରଥମେ କୋଣ ବାହୁକୁ ଚିହ୍ନି ପାରିଲେ ପିଲେ। ତାପରେ ଆମେ କ'ଣ ଦେଖେଇ ପାରିବା ଯେ ସାରଣୀ 2ରେ ଯେଉଁ ପ୍ରସ୍ତୁତ କରିବା, ସାରଣୀ 2ରେ ପିଲେ ଏଥିରେ ଆମେ କ'ଣ ଦେଖେଇ ପାରିବା ନା ତିନୋଟି କୋଣ ଥିବା, ଚାରୋଟି କୋଣ ଥିବା, ପାଞ୍ଚଟି, ଛଅଟି କୋଣ ବାହୁକୁ ଆମେ ଅଲଗା ଅଲଗା ନେବା, କେତୋଟି ଚିତ୍ର ଅଛି ଆମେ ହେଲା। ଏଥିରେ ତୁମର ଯେଉଁ ଉତ୍କର୍ଷ ବହିର ପୃଷ୍ଠା ନମ୍ବର 16 ଆଉ 17ରେ ଯେଉଁ ଆକ୍ଟିଭିଟି ଦିଆଯାଇଛି, ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି ବା କାର୍ଯ୍ୟଫର୍ଦ୍ଦ 5, ବୁଝିହେଲା ପିଲେ? ଏଥିରେ ଆମର ପଞ୍ଚମ ଦିବସର ପାଠ, ଯାହାକି କାର୍ଯ୍ୟଫର୍ଦ୍ଦ ଅଛି 5। ତେଣୁ ଆକ୍ଟିଭିଟି ବା କାର୍ଯ୍ୟଫର୍ଦ୍ଦ 5କୁ ତୁମେ କ'ଣ କରିବ ନା ପୂରଣ କରିବ। ଏଥିରେ କ'ଣ ଅଛି ନା କୋଣ ଅନୁସାରେ ଅଲଗା, ବାହୁ ଅନୁସାରେ ଅଲଗା କରିକି ଆମେ କରିଛେ, ବୁଝିହେଲା ପିଲେ? ତେଣୁ ଏଥିରେ ତିନୋଟି କୋଣ ଥିବା କେଉଁ କେଉଁ କେତେଟା ଚିତ୍ର ତିନୋଟି କୋଣ ଅଛି ମାନେ ଦେଖ, ଏଇଟା ଗୋଟେ, ଏଥିରେ ସବୁ ତିନି ତିନିଟି କୋଣ ଅଛି, ଏମିତି ଚିତ୍ର ପାଇବା। ତ ଏସବୁ ତିନି ତିନିଟି କୋଣ ଅଛି। ସେମିତି ଚାରୋଟି କୋଣ ଥିବା, ଏଥିରେ ଚାରୋଟି କୋଣ, ଏଥିରେ ଚାରୋଟି କୋଣ, ଏଥିରେ ଚାରୋଟି କୋଣ, ଏମିତି ପାଞ୍ଚଟି କୋଣ ଥିବା, 1, 2, 1, 2, 3, 4, ପାଞ୍ଚଟି କୋଣ ଥିବା, ସେମିତି ଛଅଟି କୋଣ ଥିବା। ଏଇଭଳିଆ ସବୁ ଚିତ୍ରକୁ ଆମେ କ'ଣ କରିବା, କେତୋଟି କୋଣ ଲେଖା ଅଛି ତାକୁ ଆମେ 2 ନମ୍ବର ସାରଣୀରେ ପୂରଣ କରିବା, ଯେଉଁଟାକି ପୃଷ୍ଠା ନମ୍ବର 16 17ରେ ଅଛି, ଆମେ ତାକୁ କରିପାରିବା। ଏମିତି ତିନୋଟି କୋଣ, ଚାରୋଟି କୋଣ, ପାଞ୍ଚଟି କୋଣ, ଛଅଟି କୋଣ, ଏଭଳି ଯେତୋଟି କୋଣ ଥିବ ପିଲେ ସେତୋଟି କୋଣର ଚିତ୍ର ସଂଖ୍ୟାକୁ ଆମେ କ'ଣ କରିବା, ସାରଣୀରେ ଭର୍ତ୍ତି କରିବା। ଯେ ଛଅଟି କୋଣ ଥିବା ଚିତ୍ର ଗୁଡ଼ିକର କ୍ରମାଙ୍କ ନମ୍ବର ଦେବା, କେଉଁ କେଉଁ ଚିତ୍ରରେ ଛଅ ଛଅଟି କୋଣ ଅଛି ତାକୁ ଆମେ ଜାଣିପାରିବା। ବର୍ତ୍ତମାନ କୋଣର ପ୍ରକାରଭେଦ, ଏ କୋଣକୁ ତ ଆମେ ଜାଣିପାରିଲେ ପିଲେ କେତେଟା କୋଣ ଅଛି। ବର୍ତ୍ତମାନ ଆମେ ସେଇ କାର୍ଯ୍ୟଫର୍ଦ୍ଦ 5 ପୃଷ୍ଠା ନମ୍ବର, ଉତ୍କର୍ଷ ବହିର ପୃଷ୍ଠା ନମ୍ବର 18, ଯେଉଁଟା ତୁମକୁ ଯେଉଁ ବହିଟି ଦିଆଯାଇଛି, ଯେ ସେଥିରେ କୋଣର ପ୍ରକାରଭେଦ ତାକୁ ଆମେ ଜାଣିବା। ତାହେଲେ ଏଥିରେ କୋଣର ପ୍ରକାରଭେଦ ଯେତେବେଳେ ଆମେ ପଢ଼ିବା ପିଲେ, ଆମର ଜ୍ୟାମିତିକ ପରିଭାଷା ହିସାବରେ ଆମେ କୋଣକୁ କେଉଁ କେଉଁ ଭାଗରେ ବିଭକ୍ତ କରିବା। ମୁଖ୍ୟତଃ ଭାବରେ ପିଲେ ଦେଖ, ଯଦି ଆମେ ଏମିତିଆ ଦେଖୁଛେ ତିନୋଟି କୋଣ ଅଛି, ତାହେଲେ ଯେଉଁ କୋଣ ଏଇଭଳି ଚିତ୍ରରେ ଦେଖୁଛ ତୁମେ ପିଲେ ଏଇଭଳି, ତାହେଲେ ଆମେ ଜ୍ୟାମିତି ବାକ୍ସ ଭିତରେ ଆମର ଗୋଟେ ପ୍ରୋଟ୍ରାକ୍ଟରଟି ପାଇବା, ଠିକ୍ ଅଛି। ସେ ପ୍ରୋଟ୍ରାକ୍ଟରରେ ଦେଖିବା, ସେ ପ୍ରୋଟ୍ରାକ୍ଟରର ଯେଉଁ ମେଜରମେଣ୍ଟ, ଯେଉଁ ମାପଟା ଅଛି, ଏଇ ମଝିରେ ଶୂନରୁ ସିଏ ବଢ଼ି ବଢ଼ି ଆସି କେଉଁ ପର୍ଯ୍ୟନ୍ତ ଯାଇଥିବ, 180, ବା ଏପଟୁ ଶୂନରୁ ଆସି ଏପଟେ 180 ପର୍ଯ୍ୟନ୍ତ ଥିବ, ଉପରେ 90 ଲେଖା ହେଇଥିବ, ହେଲା। ତ ଏଇଠି ମୁଁ ଲେଖିଦେଉଛି ପିଲେ, ଯେଉଁ କୋଣର ମାପ ବା ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ହେଲା ପିଲେ? ତାହେଲେ ସୂକ୍ଷ୍ମ କୋଣ କ'ଣ ଆମେ ଜାଣିପାରିଲେ? 0ରୁ ଅଧିକ, 90ରୁ କମ୍, ତାର ଚିତ୍ରଟି ଏଭଳିଆ ଥିବ। ତେଣୁ ନା ଯାହାହେଲେ ମଧ୍ୟ ଏଇଟା 60 ଡିଗ୍ରୀ, 70 ଡିଗ୍ରୀ, 89 ଡିଗ୍ରୀ ପର୍ଯ୍ୟନ୍ତ ହେଲେ ମଧ୍ୟ ତାକୁ ଆମେ ସୂକ୍ଷ୍ମ କୋଣ କହିପାରିବା ପିଲେ। ବୁଝିପାରିଲ? ତାପରେ ଆମେ ଆଉ ଗୋଟେ ଚିତ୍ର ପାଇବା, ଯେମିତି ଏଇଠି ଦେଖ, ଏମିତି ସିଧା ଦେଖାହେଉଛି ରେଖାଖଣ୍ଡ। ଯଦି ଦୁଇଟି ରେଖାଖଣ୍ଡ ଏଇ ଟାଇପ୍ର ରହିଲା, ୟାର ପରିମାପଟା ଆସିବ 90 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆମେ କ'ଣ କହିବା ନା ସମକୋଣ। ତେଣୁ ଯେଉଁ ଯେଉଁ ଚିତ୍ରମାନଙ୍କରେ ପିଲେ ଏଇଭଳି 90 ଡିଗ୍ରୀ ଭଳିଆ ଦେଖାଯାଉଥିବ ତୁମ ରେଖାଖଣ୍ଡ 90 ଡିଗ୍ରୀ, ତାକୁ ମଧ୍ୟ ଆମେ ଅଲଗା କରିପାରିବା। ବର୍ତ୍ତମାନ ଟିକେ ତେର୍ଛା ହେଇକି ରହିଲା ଦେଖ ଟିକେ, ବା ଟିକେ ବଡ଼ ଦେଖାଯାଉଛି, ଅଧିକା ଦେଖାଯାଉଛି, ନିଶ୍ଚିନ୍ତ ଭାବରେ ଏଇଟା 90ରୁ ଅଧିକା ରହିବ ପିଲେ। ତ 90 ଡିଗ୍ରୀ ତ ମନେ କରାଯାଉ ଏଠି ମୁଁ 120 ଡିଗ୍ରୀ ଦେଲି, ତୁମେ ଯେତେ ମାପି ପାରିବ। ହେଲା ତ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ଆମେ କହିବା କ'ଣ? ସ୍ଥୂଳ କୋଣ। ତାହାକୁ ସ୍ଥୂଳ କୋଣ କୁହାଯାଏ। ତାହେଲେ ପିଲେ, ଏଠି ଆମେ ତିନୋଟି କୋଣ ଜାଣିଲେ, ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ତେଣୁ ଯେଉଁ ଚିତ୍ରର ଆକୃତି ଦେଖ ପିଲେ, ୟାରି ଭିତରେ ଆମେ ଦେଖ ଏଇ 6 ନମ୍ବର ଚିତ୍ରରେ ବର୍ତ୍ତମାନ ଗୋଟେ ଜାଗାରେ ଗୋଟେ କୋଣ ସୃଷ୍ଟି ହେଉଛି ଦେଖ ଏମିତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ସ୍ଥୂଳ କୋଣ ହେବ, 90ରୁ ଅଧିକା ଦେଖାଯାଉଛି। ଆଚ୍ଛା, ଏଠି ହୁଏତ ଏଇଟା 90 ଡିଗ୍ରୀ ହେଇପାରେ, କିନ୍ତୁ ବାକି ଦୁଇଟା କୋଣ 90ରୁ କମ୍ ହେବ, ତେଣୁ ଏଇଟା ସୂକ୍ଷ୍ମ କୋଣ। ଏଠି ଦେଖ, ଏଇଟା 90 ଡିଗ୍ରୀ ଅଛି, ଏଠି ସୂକ୍ଷ୍ମ କୋଣ ଅଛି, ଏଠି ସ୍ଥୂଳ କୋଣ ଅଛି, ଏଠି ସୂକ୍ଷ୍ମ କୋଣ, ଏଠି ସ୍ଥୂଳ କୋଣ, ଏଠି ସୂକ୍ଷ୍ମ କୋଣ। ତେଣୁ ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, ସମକୋଣ, ଏ ତିନୋଟି କୋଣକୁ ତୁମେ ମନେ ରଖିବ ଏବଂ ଚିତ୍ରର ପ୍ରକାରଭେଦ ବର୍ଗୀକରଣ କରିବା ସହ କାର୍ଯ୍ୟଫର୍ଦ୍ଦ 5କୁ 16, 17, 18 ପୃଷ୍ଠା, 19 ପୃଷ୍ଠା ଭିତରେ କୋଣର ନାମ, କୋଣର ସଂଜ୍ଞା ଅନୁସାରେ ତାକୁ ସାରଣୀ ପ୍ରସ୍ତୁତ କରିବ। ଏବଂ ତୁମର ଟାସ୍କ ହେଲା ତୁମେ ପେଜ୍ ନମ୍ବର ତୁମର ଉତ୍କର୍ଷ ବହିର 16, 17, 18, 19 ଇଏ ଚାରୋଟି ପେଜ୍ ଭିତରେ ଯେଉଁ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି ତାକୁ ତୁମେ କରିବ, କରିକି ପଠାଇବ। ଯଦି ଡାଉଟ୍ ହେଉଛି ମୋତେ ପଚାରିବ, କାହିଁକି ନା ଏ କାର୍ଯ୍ୟଫର୍ଦ୍ଦ ବହୁତ ଇମ୍ପୋର୍ଟାଣ୍ଟ। ୟା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ଯେ ତ୍ରିଭୁଜମାନଙ୍କର ବର୍ଗୀକରଣ। ତ୍ରିଭୁଜ ହେବା ପୂର୍ବରୁ ବା କୌଣସି ଚତୁର୍ଭୁଜ, ତ୍ରିଭୁଜ ପରେ ଆମେ କ୍ଷେତ୍ରଫଳ ପରିସୀମା ଭିତରକୁ ପଶିବା, ତା ପୂର୍ବରୁ ଆମ ପାଖରେ ଚିତ୍ର, କୋଣ ଏବଂ କୋଣର ସଂଜ୍ଞା ଉପରେ ଧାରଣା ରହିବା ନିହାତି ଆବଶ୍ୟକ। ତେଣୁ ଆଶା କରୁଛି ପିଲେ, ତୁମ ପାଖରେ ଭିଡ଼ିଓଟି ପହଞ୍ଚି ପାରିଥିବ ଏବଂ ତୁମେ ବୁଝିପାରି ଇଏ ୱାର୍କସିଟ୍ ବା ଏ ଯେଉଁ କାର୍ଯ୍ୟଫର୍ଦ୍ଦଟିକୁ ପୂରଣ କରିପାରିବ। Thank you, students.